ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ପ୍ରଥମେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜିର ଭିଡ଼ିଓଟି ଆମର ଡିଏଲ୍ଏଡ୍ ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ। ତ ସେମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଯାଇଛି। ତ ଭିଡ଼ିଓଟିକୁ ଆମ ଡିଏଲ୍ଏଡ୍ ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲାମାନଙ୍କୁ ସେୟାର କରନ୍ତୁ। ତ ଏଇ ଲେଟରଟି ଦେଖନ୍ତୁ, ଏଇଟା ଆମର ବିଏସ୍ଇ ଓଡ଼ିଶା, ଆମର ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ଓଡ଼ିଶା, ଲେଟର ନମ୍ବର 1030, ଡେଟ୍ 12/8/21 ତାରିଖ। ତ ଏଥିରେ କ'ଣ ଲେଖା ହେଇଛି ନା, ଆମର ଏତଦ୍ୱାରା ରାଜ୍ୟର ସମସ୍ତ ଡାଏଟ୍, ବାଏଡ୍, ଇଟିଆଇ ଏବଂ ସେକେଣ୍ଡାରୀ ଟ୍ରେନିଂ ସ୍କୁଲର ଅଧ୍ୟକ୍ଷ, ପ୍ରଧାନ ଶିକ୍ଷକଙ୍କ ନିମନ୍ତେ ଅବଗତି ନିମନ୍ତେ ଜଣାଯାଉଛି ଯେ ଆସନ୍ତା Diploma in Elementary Education examination first year ଆଉ first year back, second year, second year back ପରୀକ୍ଷାର୍ଥୀମାନଙ୍କ form ପୂରଣ ଆଉ ଫିଜ୍ ଦାଖଲ ସେମାନଙ୍କର ହେଡ଼୍ ଅଫ୍ the ଇନଷ୍ଟିଚ୍ୟୁଟ୍ଙ୍କ ଦ୍ୱାରା କେବଳ ଅନଲାଇନ୍ ମାଧ୍ୟମରେ exam.bse.com ୱେବସାଇଟ୍କୁ ଯାଇ ତା 19/8/2021 ଠାରୁ 28/8/2021 ମଧ୍ୟରାତ୍ରି ପର୍ଯ୍ୟନ୍ତ ଅନବରତ 24 ଘଣ୍ଟା ୱେବସାଇଟ୍ରେ କରି ଆବେଦନ କରିପାରିବେ। ତ ଏଇଟା ଆମର ଯେଉଁ ହେଇଥିଲା ଆମର ନୋଟିସ୍ ହେଇଥିଲା କି ଏସ୍ସିଇଆର୍ଟି ଓଡ଼ିଶା ତରଫରୁ ବିଏସ୍ଇ ଓଡ଼ିଶାକୁ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ, ତାଙ୍କର ଫର୍ମ ଫିଲ୍ଅପ୍ ଡେଟ୍ କାଢ଼ିବା ପାଇଁ, ସେକେଣ୍ଡ ଇୟର୍ ପିଲାଙ୍କର ଇମିଡ଼ିଏଟଲି ଏକ୍ଜାମ୍ ହେବା ପାଇଁ କହିଥିଲେ ଆଉ ଫାର୍ଷ୍ଟ ଇୟର୍ ପିଲାଙ୍କର ନଭେମ୍ବର ଥାର୍ଡ଼ କିମ୍ବା ଫୋର୍ଥ ୱିକ୍ରେ ଏକ୍ଜାମ୍ ହେବା ପାଇଁ ଲେଟରରେ ମେନସନ୍ ହେଇଥିଲା। ତ ତାଙ୍କର ଫର୍ମ ଫିଲ୍ଅପ୍ ପାଇଁ ଆସିଯାଇଛି, ଯେଉଁଟାକି ତାଙ୍କର ଆଜି ସେ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ଆମର ଡିଏଲ୍ଏଡ଼୍ ପିଲା ଯାଇକି ଲୋଅର୍ ପିଏମ୍ଜିରେ ଷ୍ଟ୍ରାଇକ୍ କରିଥିଲେ, ତାପରେ ବିଏସ୍ଇ ଓଡ଼ିଶାରେ ଷ୍ଟ୍ରାଇକ୍ କରିଥିଲେ। ତ ତାଙ୍କୁ ଆଜି ସଫଳତା ମିଳିଛି। ତାଙ୍କର ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଛି, ବେସିକାଲି ସେକେଣ୍ଡ ଇୟର୍ ପିଲାମାନଙ୍କର ଏକ୍ଜାମ୍। ତ ଆମର form fill up date start ହେଉଛି କେବେ ନା 19 ଅଗଷ୍ଟରୁ 28 ଅଗଷ୍ଟ ମଧ୍ୟରେ ଫର୍ମ ଫିଲ୍ଅପ୍ ଡେଟ୍ ଷ୍ଟାର୍ଟ ହେଇଯିବ। ତାପରେ ଆମର ରହୁଛି ଅନଲାଇନ୍ ଫର୍ମ ଯେଉଁ ଇନଷ୍ଟ୍ରକ୍ସନ୍, ଅନଲାଇନ୍ ଫର୍ମ ପାଇଁ ଇନଷ୍ଟ୍ରକ୍ସନ୍ 19/8 ଠାରୁ bseodisha.nic.in ୱେବସାଇଟ୍ରେ ଉପଲବ୍ଧ ହେଇଯିବ। ଆମର ତାପରେ ଏକ୍ଜାମ୍ କେବେ ରହୁଛି ଦେଖନ୍ତୁ। ଯଦି ଆମର ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ କହୁଛି, ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଏକ୍ଜାମ୍ ତ ପୂର୍ବ ନୋଟିସ୍ରେ ମୁଁ କହିଦେଇଥିଲି କି ତାଙ୍କର ଏକ୍ଜାମ୍ ଥାର୍ଡ଼ ଅଗଷ୍ଟରୁ ଫୋର୍ଥ ଅଗଷ୍ଟରେ, ଯେଉଁଟାକି ଲେଟରରେ ମେନସନ୍ ହେଇଛି। ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି ଫାର୍ଷ୍ଟ ଇୟର୍ ପିଲା, ସେ ଭିଡ଼ିଓଟିକୁ ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ରେ ସେ ଲିଙ୍କଟି ଦେଇଦେଇଛି। ଏବେ ରହିଲା ଆମର ସେକେଣ୍ଡ ଇୟର୍ ଏକ୍ଜାମ୍ କେବେ ହେବ। ତ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଫର୍ମ ଫିଲ୍ଅପ୍ ଡେଟ୍ 19/8ରୁ 28/8 ମଧ୍ୟରେ ଫର୍ମ ଫିଲ୍ଅପ୍ ସରିଯିବ। ତ ଫର୍ମ ଫିଲ୍ଅପ୍ ଯଦି 28/8 ଭିତରେ ସରିଯାଉଛି, ତ ଆପଣଙ୍କର ଏକ୍ଜାମ୍ 80%, 90% ଚାନ୍ସ ରହୁଛି ଆପଣଙ୍କର ଗୋଟେ ମାସ ଭିତରେ ହେବ। ଗୋଟେ ମାସ ଆଗରୁ କେବେ ବି ହେଇପାରିବ ନାହିଁ। ତ 28/8ରେ ଯଦି ସରୁଛି, ତ ଆପଣମାନଙ୍କର ଏକ୍ଜାମ୍ ପୁଣି 28/9/21, ଯେଉଁ ଆମର ସେପ୍ଟେମ୍ବରରେ ଲାଷ୍ଟ ଆଡ଼ିକି ଆପଣଙ୍କର ଏକ୍ଜାମ୍ ହେବ। ତ ଆପଣମାନଙ୍କ ପାଖରେ ଗୋଟେ ମାସ ଟାଇମ୍ ରହୁଛି। ତ ଆଜିଠୁ ପଢ଼ାପଢ଼ି ଷ୍ଟାର୍ଟ କରିନିଅନ୍ତୁ, କାହିଁକିନା ଗୋଟେ ମାସ ବେଶୀ ଦିନ ନୁହେଁ। କେମିତି ଗୋଟେ ମାସ ପଳେଇବ ଆପଣମାନେ ଜାଣିପାରିବେ ନାହିଁ। ତ ଆପଣମାନେ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ, ଆପଣ ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଛି। ତ ଏଇ ଭିଡ଼ିଓଟି ଆମର ଡିଏଲ୍ଏଡ଼୍ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ବହୁତ ଇନଫର୍ମେସନ୍ ଦେଇପାରିବ। ତ ଏଇ ଭିଡ଼ିଓଟିକୁ ଆମ ଡିଏଲ୍ଏଡ଼୍ ପିଲାମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଫଳରେ ସେମାନେ ଏଇ ଭିଡ଼ିଓଟିର ଇନଫର୍ମେସନ୍ ବହୁତ ଜଲ୍ଦି ପାଇପାରିବେ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।